ହାଏ ଫ୍ରେଣ୍ଡସ୍, ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ, ସାବିତ୍ରୀ ଦିନର ଭିଡ଼ିଓ ମୁଁ ଦୁଇଟି ଯାକ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଇଟା ହେଲା ସାବିତ୍ରୀ ପୂର୍ବ ଦିନର ଭିଡ଼ିଓଟା। ଆଉ ମୁଁ ରାତିରେ ଚକୁଳି ବନେଇଥିଲି ଯେ ଆମର ତ ରୀତି ରିବାଜ ଅଛି, ସେ ସାବିତ୍ରୀ ପୂର୍ବ ଦିନ ମାଛ ଖାଆନ୍ତି ଆଉ ଚକୁଳି ଖାଆନ୍ତି। ଆଉ ଦିନ ବେଳା ତ ମୁଁ ମାଛ ଖାଇ ଦେଇଥିଲି, ରାତିରେ ଟିକେ ଚକୁଳି ତରକାରୀ ବନେଇଥିଲି। ଖିଆପିଆ ସାରିକି ବାସନ ଫାସନ ମାଜି ରୋଷେଇ ଘର ପୁରା ପରିଷ୍କାର କରିଦେଇଥିଲି। ସଫାସୁତୁରା କରି ଆସିଲି ସଜ ଟିକେ ହେବା ପାଇଁ। ମାନେ ପୂର୍ବ ଦିନରୁ ଚୁଡ଼ି ପିନ୍ଧି ଦିଅନ୍ତି, ସେଥିପାଇଁ ମୁଁ ଏକାଥରକେ ନେଲ୍ ପଲିସ୍ ହେରିକା ସବୁ ଲଗେଇଲି, ମେହେନ୍ଦି ବି କରିବାକୁ ଆସିଲି ହେରି। ଏସବୁ ନଖ ସଫା କରିକି ନେଲ୍ ପଲିସ୍ ଲଗେଇ ପକେଇଲି। ଲଗେଇ ସାରିଲା ପରେ ଚୁଡ଼ି ସେଟ୍ କରି ଚୁଡ଼ି ପିନ୍ଧିଲି। ଚୁଡ଼ି ପିନ୍ଧିଲା ପରେ ହାତରେ ମେହେନ୍ଦି କରିବି। ହେଲେ ମୋ ପୁଅ ଏଇଠି ମୋତେ ଜଗିକି ବସିଛି। ଆରେ କାହିଁ ଯାଉନୁ, ଶୋଇବୁ କହିଲେ ସେ ଶୁଣିବାକୁ ନାହିଁ, ସେ ବସିଛି ମୋବାଇଲ ଦେଖିକି। ମୁଁ ହାତରେ ନିଜେ ନିଜେ ମେହେନ୍ଦି କଲି ଆଉ ଯେମିତି ଆସିଲା ସେମିତି କଲି। ଆଡ଼େ ତ ସାଙ୍ଗମାନେ ବହୁତ ଟାୟାର୍ଡ଼ ଲାଗୁଥିଲା, ରାତି ହେଇଗଲାଣି, ନିଦ ଲାଗୁଛି। ତ ଆଉ ଗୋଟେ ହ୍ୟାଣ୍ଡରେ ମୋ ହଜବେଣ୍ଡ ଟିକେ ବନେଇ ଦେଇଛନ୍ତି। ମୁଁ ଏଇ ହ୍ୟାଣ୍ଡରେ, ଲେଫ୍ଟ ହ୍ୟାଣ୍ଡରେ ବନେଇଛି। କେମିତି ହେଇଛି ସାଙ୍ଗମାନେ କହିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ ମାମା ଲାଇଫ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ହାପି ସାବିତ୍ରୀ ବ୍ରତ। ମୋ ତରଫରୁ ମୁଁ ଶୁଭକାମନା ଜଣାଉଛି ସମସ୍ତଙ୍କୁ। ଆପଣମାନେ ପୂଜା କରିସାରିବେଣି, ମୁଁ ପୂଜା କରିନି ଏପର୍ଯ୍ୟନ୍ତ ହେଲାଣି। ମୁଁ ଯାଉଛି, ଆମେ ଘରେ ହିଁ ପୂଜା କରିବୁ। ମୁଁ କେଉଁଠିକି ଯାଉଛି କ'ଣ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମୋର ପୂଜା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଏବେ ଯିବା, ମୁଁ କେଉଁଠିକି ଯାଉଛି କ'ଣ। ସାଙ୍ଗମାନେ, ଏଇଟା ହେଲା ମୋର ସାବିତ୍ରୀ ଲୁକ୍। ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ। ହେଲା, ହାଇ। ଫଟୋ ଉଠେଇବା? ହଁ, ଉଠେଇବା। ଉଠୁ, ଉଠୁନୁ, ଯିବା ଘରକୁ। ମୁଁ ଏବେ ଆସି ପହଞ୍ଚିଗଲି ଆମ ନନାଙ୍କ ଘରେ। ଚାଲ ଚାଲ, ପୂଜା କରିବା, ଚାଲ, ଆସ ଆସ। ର, ମମି ଲୁଗା ପିନ୍ଧୁଛି ପରା। ମୁଁ ଲଗେଇବି, ମୁଁ ଲଗେଇବି। ଅନ୍ଧାରିଆ ହେଇଛି ଲୋ। ଶୁଣୁ ତ, କହିଦେ ନାନୀ ମା ଆସୁଛନ୍ତି। ଫଟୋ ଉଠଉ ଦେ। ବେଶୀ ବଡ଼ ଫୁଲେଇ ଅଛି। ସକାଳୁ ବସି କେତେ ନେଟ୍ ସାରି ସାରିଲାଣି। ହଉ। ଏଇଠି ନନା ଅଁଳାରେ ନାରାୟଣ ଆଉ ହଳଦୀରେ ଲକ୍ଷ୍ମୀ ବନେଇଛନ୍ତି। ଲକ୍ଷ୍ମୀ ନାରାୟଣକୁ ବସେଇ ସାରିଲେଣି। କୁମ୍ଭ ବସିଛି, କଳା ଚୁଡ଼ି, ଦର୍ପଣ, ପାନିଆ, ଅଳତା ସିନ୍ଦୁର, ଦୁବ, ଏମିତି ସବୁ ଭଗବାନଙ୍କୁ ପିନ୍ଧାଯାଏ। ସବୁ ସଜା ହେଇକି ରଖା ହେଇଯାଇଛି। ଭାଇନା ପଳେଇଗଲା।
ଆବାହନ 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 ସଂସ୍ଥାପନ ସମିଧାନ ସମିରୋଧନ। ଓମ୍। ନାନୀ ତ ପୂଜା ଖାଇସାରିଲା, ଆଚମନ ତ ମୁହଁ ଧୁଆ ଆଚମନ।
କଦଳୀ ଛଡେଇକି ଦେଇଦେଇ ନା? ଛଡେଇକି ଦେଇଦେଇ ନା କଦଳୀ?
ହଁ। ଓମ ଦୀପ ଧୂପାୟ ମୁକ୍ତଂ ନୈବେଦ୍ୟಂ ସ୍ୱାହା, ବରୁଣାୟ ମୁକ୍ତଂ ନୈବେଦ୍ୟಂ ସ୍ୱାହା। ଓମ୍।
ଭୋଗରା ନେଇଯାଅ ନନା। ନନା, ଭୋଗ ଚଢୁଆ ଥୋଇଦେବି ନା ସେଇଠି। ମହାପ୍ରଭୁର ଭୋଗ କର। ଏଇଠି ନନା ଆମର ଦୀପ ଧୂପ ଲଗେଇକି ଲକ୍ଷ୍ମୀ ନାରାୟଣକୁ ଦୁବ, ଫୁଲ, ଶଙ୍ଖା ସିନ୍ଦୁର ସବୁ ଅର୍ପଣ କରିସାରିଲେଣି। ଆଉ ଭୋଗ ଚଢ଼ୁଆ ସବୁ ମୁଁ ରଖି ବାଢ଼ି ଦେଇଛି। ନନା ଦେଖୁଛନ୍ତି ଭୋଗ ଚଢ଼ୁଆରେ ସବୁ ପ୍ରକାର ଫ୍ରୁଟ୍ସ ହେରିକା ସବୁ ଦେଇଛି ନା ନାହିଁ। ଏଇଟା ବୋଉର ନୂଆ ଲୁଗା। ଭଲ ଲାଗୁଛି।
ମୁଁ ଆଉ
ଦେବୀ ଦୟାକରି ବର ଦେବା ନିମନ୍ତେ ଇଚ୍ଛା କଲେ। ପୁଣି ଭାବିଲେ, ତାହା ଭାଗ୍ୟରେ ତ ପୁତ୍ର ନାହିଁ, ତେବେ ତାକୁ ପୁତ୍ର ଦେବି କିପରି? ଆଚ୍ଛା, ତାହାର ଯେ 18 ବର୍ଷ ତପସ୍ୟା ଯେ କଣ ବୃଥାରେ ଯିବ? ନା ନା, ତାର ପାପ ମାତ୍ରାରୁ ପୁଣ୍ୟ ମାତ୍ରା ବଳିଗଲାଣି। ଏଇ ଜନ୍ମରେ ତାର ଫଳ ଭୋଗ କରିବ। ମନୁଷ୍ୟ ନିଜର କର୍ମଫଳ ନିଜେ ଭୋଗ କରେ। ତାର ତପସ୍ୟା ଏ ଯଜ୍ଞର ଫଳ ସ୍ୱରୂପ ମୁଁ ତାକୁ ଗୋଟିଏ କନ୍ୟାରତ୍ନ ଦାନ କରିବି। ଏଣେ 18 ବର୍ଷ ପରେ ଯଜ୍ଞ ଶେଷ ହେବାକୁ ଦିନେ ମାତ୍ର ବାକି ଅଛି। ସେଇ ପୂର୍ବଦିନ ରାତିରେ ରାଣୀ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ସୁନ୍ଦରୀ କନ୍ୟା ତାଙ୍କ କୋଳରେ ରହି ତାଙ୍କୁ ମା ମା ବୋଲି କରୁଣ ଭାବରେ ଡାକୁଅଛି। ସକାଳ ହେଲା ମାତ୍ରେ ରାଣୀ ସେ କଥା ରାଜାଙ୍କୁ ସମସ୍ତ କହିଲେ ଓ ଆନନ୍ଦରେ ମନପୂର୍ଣ୍ଣ ହେଲା।
ନାରୀ କରିବ, ଇହଲୋକରେ ସୁଖୀ ହେବ। ସାବିତ୍ରୀ ବ୍ରତ ହେଲା ପୂର୍ଣ୍ଣ, ଭଣିରେ ଶ୍ରୀ ମଧୁସୂଦନ। ହେଲା, ଆସ, ଏଇ ବନ୍ଦେଇବା, ଆସ, ଲାଗିଥାଉ।
ହେଇଗଲା।
ହଁ, ଆସ।
ବହୁତ।
ହଁ, ଆସ।
ନିଅ।
ସେ ରଖୁନ, ସେ ଆସିବ।
ଆଳତି ନିଅ, ବହୁତ ଉଠୁଛି ଆଳତି।
ବନ୍ଦେଇକି ଆଉଥରେ।
ବନ୍ଦେଇକି ଆଳତି ପାଇବ।
ବୋଉ ଆସେ।
ଆଗ ତାକୁ ସୁନ୍ଦର ପିନ୍ଧିବ। ଆଗ ଆଳତି ପାଅ କି ବନ୍ଦାଅ, ଆଗ ଏଇ ଯୋଉ ଫୁଲ ଚିରିକି ଅଛି। ଖାଲିଟା ଆଗକୁ ନିଅ।
ଏ ଆସ ରେ, ଆଳତି ନବ ଆସ।
ଏଇ।
ଏ ଆସ ରେ।
ନେ, ମୁଣ୍ଡିଆ ମାରେ।
ଆରେ ବାବୁ।
ଆସ ପକେଇକି।
ମୁଣ୍ଡିଆ ମାରି ଯାଉଛୁ ନା ଯେ?
ତୁ ଆଗ ମୁଣ୍ଡିଆ ମାର, କଣ ନାହିଁ, ନବ।
ସେ ଯେମିତି କରିଦେଲା, ସେମିତି କରିଦେଲା।
ଏଇଠି, ଏଇଠି, ଏଇଠି ମୁଣ୍ଡିଆ ମାରେ, ମା।
ମହାପ୍ରଭୁ ମୁଣ୍ଡିଆ ମାରିଲେ।
ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାର, ସେତେ ଦୂର କୁଆଡେ?
ଅନା ଦିଅ।
ଏଠି ଦୁବ ଅଛି ଲଗା ମା, ଦୁବ ଫୁଲ ଆଉ କାଠ ସୁନ୍ଦର ପିନ୍ଧ।
ବେଶୀ ଉଠିଲା।
ଏ ଜଲ୍ଦି ଫୁଲ ଲଗା। ହୁଁ। କଳା ଗଛ ଗୋଟେ।
ତୁ ଲଗେଇଲୁ ଟିକେ ଦୁବ।
ସେଇଟା ଆଉ ଗୋଟେ କାଠ ଥୁଆ ହେଇଥିଲା ବୁର। ହଁ ବାବା, ହଁ।
ଏଟା ମଠା ସିନ୍ଦୁର, ମଠା ସିନ୍ଦୁର ବୋଇଲେ ଟିକେ ତେଲରେ ମାଖିକି ଲଗେଇବା ମଠା ସିନ୍ଦୁର। ମଠା ସିନ୍ଦୁର।
ପାନିଆରେ ଗାର କରୁନି। ଉପରେ ଗୋଟେ ଗାର। ଆଗେ ପୁରା ପାନିଆ ଭଳିଆ ଆସେ ନାଇଁ?
ବଡ଼ ବଡ଼ ହେଇଥିବ, ପାନିଆ ଭଳିଆ ହେଇଥିବ।
ଦର୍ପଣ ଗୁଡା ବି ବଡ ବଡ ଆସେ।
ଶଳା ଯୁଗ କୋଉଠି ପାଇଲା ସେମାନେ ଟଙ୍କାଟେ, କଳାମାଟି ଟଙ୍କାଟେ, କାଠ ପାନିଆ ଟଙ୍କାଟେ, ଅଳତା ପତ୍ର ଟଙ୍କାଟେ। କଣ ଆଉ ଲଗେଇଛ?
ପିଲାକୁ ନା ଆଉ କଣ?
ହଁ? ହଁ?
ଏଇଟା କିଛି ନୁହଁ ତ।
ତିଲକ ଏବେ କଣ ହବ?
ଖାଲିଟା ଦେଖୁନ ଅଛି ନା?
ଅଧା କିଲୋ ରଖିବାକୁ ଦେଇଛି।
ଏବେ କଣ ହବ? ଭୋଗ ଖାଇବ।
ସିନ୍ଦୁର ଗୁଡ଼ା ରଖିବା ପାଇଁ ଦେଇଛି ଏଇଟା।
ତିଲକ ପଛରେ ତାହେଲେ ଲାଗେନା।
ସାଙ୍ଗମାନେ, ଆମର ପୂଜା ସରିଲା ଆଉ ବୋଉ ଏବେ ନନାଙ୍କୁ ମୁଣ୍ଡିଆ ମାରୁଛି। ହଁ।
ହଁ, ହେଇଗଲା, ଆଉ ଯାଉ।
ବର୍ଷା ଜଗିଛି।
ଖା।
ତା ପତିଦେବ ଆସିଲେ ସିଏ ବି ମୁଣ୍ଡିଆ ମାରିବ, ମୋ ପତିଦେବ ଆସିଲେ ମୁଁ ବି ମୁଣ୍ଡିଆ ମାରିବି।
କଣ ଗୋଟେ ଫଳ?
ସେଇଠି ଆମ ବୋଉର ସରିଲା ମୁଣ୍ଡିଆ ମରା।
ଅଛି ନଡ଼ିଆ ଫୁଲ କୋଲା ହବ ଯାହା ହବ।
କଦଳୀ କଦଳୀ ପ୍ରେମରେ।
ହଇ।
ଆସିଲି ସାଙ୍ଗମାନେ, ଆମ ଘରକୁ ପଳେଇ ଆସିଲି। ନନା କହୁଥିଲେ ଚା ପିଇକି ଯା ବୋଲି, ହେଲେ ଆଉ କ'ଣ ଚାହା ପିଇବି? ଏମାନେ ତ ଯିବେ, ବାପା ପୁଅ ଦୁଇ ଜଣ ଯାକ ଶ୍ରୀକାକୁଲମ ଯିବେ। କାଲି ତାର ଏକ୍ଜାମ୍ ଅଛି ବଡ଼ ପୁଅର, ଆଉ ସେଠି ଲଜିଂରେ ରହିଯିବେ। ଆଉ ସେମାନେ ତ ଯିବେ, ମୁଁ ଆଉ କେମିତି ସେଠି ରହିପାରିବି? ମୁଁ ସେଥିପାଇଁ ପଳେଇ ଆସିଲି। ଟିକେ ଚାହା ବନେଇଦେବି, ଚାହା ପିଇକି ସେମାନେ ବାହାରିବେ। ଟାଇମ୍ ହେଇଗଲାଣି ଏବେ। କେତେ ଗରମ ହେଉଛି ସାଙ୍ଗମାନେ, ନିଦ ଲାଗୁଛି ଖାଲି। ମୁଣ୍ଡ ବଥେଇବା ଷ୍ଟାର୍ଟ ହେଇଗଲାଣି। ସକାଳୁ ପାଣି ପିଇନି। ସାଙ୍ଗମାନେ, ଚା ଦେଇକି ପଳେଇ ଯାଉଛି। ମୋ ପୁଅ ଯାଉଛି ଏକ୍ଜାମ୍ ଦେବାକୁ। ସାଙ୍ଗମାନେ, ତାକୁ ଟିକେ ୱିଶ୍ କରନ୍ତୁ, ଏକ୍ଜାମ୍ରେ ଭଲ ନମ୍ବର ସେ ରଖୁ, ଭଲ ଲେଖିକି ଆସୁ। ବାଏ ବାଏ ଗେଲୁ, ବାଏ।